ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମନୋଜ ସାର୍, ଆଉ ଏକ ନୂତନ ଏପିସୋଡରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ବେଳେବେଳେ ମୁଁ ଯେତେବେଳେ ଆମର ଗାର୍ଡ଼ିଆନ ମାନଙ୍କ ଘରକୁ ଯାଏ, ପରିଭ୍ରମଣରେ ଯାଏ, ସେତେବେଳେ ବେଳେବେଳେ ଜଣେ ଜଣେ ଗାର୍ଡ଼ିଆନ କହନ୍ତି, "ସାର୍, ଆମେ ତ ଗରିବ ଲୋକ, ଆଉ ଆମେ କ'ଣ ଆପଣଙ୍କୁ ଦେବୁ, କ'ଣ ନାହିଁ?" ସେଇ ପରିପ୍ରେକ୍ଷୀରେ ମୋର ଗୋଟେ ଭାରି ଭାରି ମନ ଦୁଃଖ ଏବେ ମୁଁ ଭାବେ ଯେ ପ୍ରକୃତରେ ଗରିବ ଏ ଦୁନିଆରେ କିଏ ଆଉ ମହାଜନ କିଏ? ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଦେବା। ଦେଖନ୍ତୁ, ଆଜିର ସୋସାଇଟିରେ ମହାଜନ ଲୋକ ଦେଖନ୍ତୁ, ଆମେ ଭାବୁଛ, ମୁଁ ତାଙ୍କୁ ପଚାରିଥିଲି ଯେ ଆପଣ ଗରିବ ବୋଲି କେମିତି ଭାବୁଛନ୍ତି? ନା, ଆମେ ଏ ବାରିଘର ଶାଗ ଖାଉଛୁ, ଆଉ ଆମେ କ'ଣ ମାଛ ମାଂସ ଆମ ପିଲା ଖାଉଛନ୍ତି? ମୁଁ ତାଙ୍କୁ ଗୋଟେ କଥା କହିଥିଲି, ମୁଁ କହିଲି, ଦେଖନ୍ତୁ, ଯୋଉ ବଡ ଲୋକ କହୁଛନ୍ତି ମାଛ ମାଂସ ଖାଉଛନ୍ତି, ଏବେ ମାଛ ମାଂସରେ ରୋଗ ଅଧିକ ଅଛି। ଯାହାକୁ ବଡ ଲୋକ ଖାଉଛନ୍ତି ବୋଲି ଭାବୁଛନ୍ତି, ଆପଣ ଭାବୁଛନ୍ତି ଯାହାକୁ ବଡ ଲୋକ ସେ ଖାଉଛନ୍ତି, ଏ କଥା ଆପଣ ଚିନ୍ତା କରନ୍ତୁ। ବଡ ଲୋକ ବଡ ଖାଦ୍ୟ ଖାଉଛନ୍ତି, କାରଣ ସେ ବଡ ଲୋକ ବଡ ଖାଦ୍ୟ ଖାଉଛନ୍ତି। ଯୋଉ ସମୟରେ ଯୋଉ ଭଳିଆ ଖାଦ୍ୟ ଖାଉଛନ୍ତି, ସେଇଭଳି ଭାବରେ ବଡ ରୋଗ ବି କିଣୁଛନ୍ତି ଏବଂ ବଡ ହସ୍ପିଟାଲକୁ ଯାଉଛନ୍ତି, ବଡ ବଡ ମେଡିସିନ ବି ଖାଉଛନ୍ତି। କେତେଟା ଗରିବ ଲୋକ ବଡ ବଡ ହସ୍ପିଟାଲରେ ପଡୁଛନ୍ତି? ବହୁତ କମ। କାରଣ ଯୋଉ ବଡ ଲୋକ ଯୋଉ ଖାଦ୍ୟ ଖାଉଛନ୍ତି, ସେମାନେ ଆପଣଙ୍କ ଭଳି ଶାଗ ମୁଗ ସେ କେବେ ବି ପାଇବେନି, ସୁଷମ ଖାଦ୍ୟ ପାଇବେନି। କୋଉ ଖାଦ୍ୟ ପାଇବେ ନା ବଜାରରୁ ଶାଗ ମୁଗ ଯୋଉ ଶାଗ ଖାଇବେ, ସେ ବଜାରରେ ସାର ଦିଆ ଶାଗ ଖାଇବେ, ଔଷଧ ଦିଆ ଶାଗ ଖାଇବେ। କିନ୍ତୁ ଯୋଉ ଗରିବ ଲୋକ ଯୋଉ ଖାଦ୍ୟ ଖାଉଛନ୍ତି, ସେଇ ଶାଗ ବି ଖାଉଛନ୍ତି, କିନ୍ତୁ ସେ ଶାଗ ତାଙ୍କ ବାଡିରେ ନିଜେ ବନଉଛନ୍ତି, ସାର ନଥିବ, ଔଷଧ ନଥିବ ଏବଂ ଠିକ ଭାବରେ ସୁଷମ ଖାଦ୍ୟ ସେ ଖାଉଛନ୍ତି। କିନ୍ତୁ ଏ ସମାଜ ଦେଖୁଛି, ଯିଏ ମାଛ ମାଂସ ଖାଇପାରୁଛି ସିଏ ହଉଛି ବଡ ଲୋକ, ଯିଏ ଶାଗ ପଖାଳ ଖାଉଛନ୍ତି ସିଏ ହଉଛି ଛୋଟ ଲୋକ। ଇଏ ଭାବନା ରହିବା ଉଚିତ ନୁହେଁ। କାରଣ ପ୍ରକୃତରେ ସେଇ ହିଁ ଲୋକ ବଡ ଲୋକ, ଯିଏକି ପଇସା ଥାଇକି ବି ଅନ୍ୟକୁ ଭଲ ପାଇପାରୁଛି, ଅନ୍ୟକୁ ସ୍ନେହ ଦେଇପାରୁଛି, ପରୋପକାର କରିପାରୁଛି। ସେ ଗରିବ ଲୋକଟିଏ ଯେ ହେଲେ ବି ସେଇ ମହାଜନ ଲୋକକୁ ସେ ନିଜେ ବନେଇକି ତାଙ୍କୁ ଖାଇବାକୁ ଦଉଛି। କଣ କତରୁ ଆମର ଖାଦ୍ୟ ଦେଖନ୍ତୁ, ଧାନ ଶସ୍ୟ କତରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ଏଇ ଗରିବ ଲୋକ କରୁଛନ୍ତି, ବଡ ଲୋକମାନେ ଖାଉଛନ୍ତି। ଦଉଛି କିଏ କାହାକୁ? ଗରିବ ଲୋକ ବଡ ଲୋକମାନଙ୍କୁ ଦେଲେ ଗରିବ ଲୋକ ବଡ ଲୋକ ଖାଇପାରିବେ। ଯଦି ଗରିବ ଲୋକ ବଡ ଲୋକମାନଙ୍କୁ ଦାନ ନ କରିବେ, ଏଟାକୁ ଦାନ ବୋଲି ଭାବନ୍ତୁ, ଦାନ ନ କରିବେ, ବଡ ଲୋକମାନେ ଉପାସ ରହିବେ। ତାହେଲେ ବଡ ଲୋକ କିଏ? ବଡ ଲୋକ ହଉଛି ଏଇମାନେ, ଯୋଉମାନେ ଚାଷୀବନ୍ଦୀ, ଯୋଉମାନେ କଣ କରୁଛନ୍ତି, ନିଜ ଘର ପରିବାର ଭରଣ ପୋଷଣ କରିବା ସହିତ ନିଜେ ବନଉଛନ୍ତି, ଖାଦ୍ୟ ଶସ୍ୟ ବନଉଛନ୍ତି ଏବଂ ବଡ ଲୋକମାନଙ୍କୁ ପୋଷିଛନ୍ତି। ଇନଡାଇରେକ୍ଟଲି କୁହାଯାଏ ଯେ ବଡ ଲୋକମାନେ ଚାକର ରଖିଛନ୍ତି। ନାଇଁ, ବଡ ଲୋକମାନେ ଆମର ଗରିବ ଲୋକମାନଙ୍କ ପାଖରେ ଚାକର, କାରଣ ସେମାନଙ୍କ ହାତକୁ ସେ ସବୁବେଳେ ଅନେଇଥିବେ, ଏମାନେ ଦେଲେ ସେ ଖାଇବେ, ନହେଲେ ଉପାସ ରହିବେ। ଧନ୍ୟବାଦ।